ସବୁ ଘର ଗୁଡ଼ାକ ବର୍ଷା ପଡ଼ିକି ସବୁ ଭାଙ୍ଗି ଦେଇଛି, ଚାଳ ବି ସବୁ ଫୁଟି ଯାଇଛି। ରାସ୍ତା ଏପଟେ ଦେଖାଯାଉଛି, କିନ୍ତୁ ଏତେ ସବୁ କାଦ ହେଇଛି ଯେ ଏଠି ଛିଡ଼ା ହେଇକି ରୋଷେଇ କରିବା ବି ବହୁତ ମୁସ୍କିଲ। କେମିତି ରୋଷେଇ ବି କରିମି, ଏଠି ଛିଡ଼ା ବି ହେଇପାରିମିନି, ଏତେ କାଦ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ପୁରା ମୁଡ଼୍ ଅଫ୍, ମୁଡ଼୍ କ'ଣ ଅଫ୍, ପୁରା ମାନେ ବେକାର ହେଇଯାଇଛି ଘର ଦ୍ୱାର ସବୁ। ରାତିରେ ଏତେ ବର୍ଷା ହେଇଛି ଯେ ପୁରା ସକାଳୁ ଉଠିଲା ବେଳକୁ କାନ୍ଥ ଫାନ୍ଥ ସବୁ ପଡ଼ିକି ନଷ୍ଟ ହେଇଯାଇଛି। ଏଠି ଛିଡ଼ା ହେବା ବି ମୁସ୍କିଲ ହେଇପଡ଼ିଛି ପୁରା। ତା ଭିତରେ ପାଣି ପଶିଥିବ ନା ସେ ବୋର୍ଡ଼ ଭିତରେ? ସବୁ ଓଦା। ଯାଇଛନ୍ତି ଗୋଟେ ପାଲ କିଣିବାକୁ, ପାଲ ଆଣିଲେ ଗୋଟେ ଉପରେ ପକେଇବେ, ପକେଇଲେ ଯାଇକି ମୁଁ ଏଠି ଛିଡ଼ା ହେଇକି ଟିକେ ରୋଷେଇ ବି କରିପାରିବି, ନହେଲେ ତା ବି କରିପାରିବିନି ମୁଁ। ଏଠି ସବୁ ମାଟି ସଫା କରିକି ଯାଇଛନ୍ତି, ଗୋପାଳ ଭାଇ ଆସିଥିଲେ, ସବୁ ମାଟି ସବୁ ସଫା କରିଦେବେ। ମୁଁ ବି ଯିବି ଏବେ ଗାଧେଇବି। ଆଜି ତ ଦଶହରା, ଦଶହରାରୁ କ'ଣ ମିଳିବ? ମୋର ତ ଘର ଭାଙ୍ଗି ଯାଇଛି, ଦଶହରାରୁ ମୋତେ କ'ଣ ମିଳିବ? ଦଶହରାରେ କିଛି ଖୁସି ନାହିଁ। ଘର କେମିତି ଠିକ୍ କରିମି ସେ ଚିନ୍ତା କରିମି ନା ଦଶହରାରେ କି ମଜା, ଛାଡ଼ନ୍ତୁ ସେ କଥା। ହଉ, ମୁଁ ଯାଉଛି ଏବେ ଗାଧେଇମି, ଗାଧେଇକି ଆସିକି ଦେଖିମି କ'ଣ ଏଇଠି ପାଲ ଫାଲ ତଳେ ଏଠି କିଛି ବିଛେଇକି ଯାଇକି ଛିଡ଼ା ହେଇକି ରୋଷେଇ କରିବାକୁ ପଡ଼ିବ, ନହେଲେ ତ କିଛି ରୋଷେଇ କରିପାରିବିନି। ତ ଆସୁଛି ମୁଁ ଗାଧେଇକି ଆସିଲେ ଆପଣମାନଙ୍କ ସହିତ ଦେଖାହେବି। ଫ୍ରେଣ୍ଡସ୍, ମୋର ଗାଧୁଆ ସରିଗଲାଣି, ଏବେ ଯାଉଛି କ'ଣ ରୋଷେଇ କରିମି। ବାପା କ'ଣ ସବୁ ଶ୍ରାଦ୍ଧ କରତେ ଯାଇଥିଲେ, କ'ଣ ସବୁ ନେଇକି ଆସିଛନ୍ତି, ଯାଉଛି ତାଙ୍କୁ ସବୁ ଖୋଲିମି, ଖୋଲିକି କ'ଣ ରୋଷେଇ ପାଇଁ ବ୍ୟବସ୍ଥା କରିମି। କରେଣ୍ଟ ବି ନାହିଁ। ପରିବା ସବୁ ଇଏ ପୋଟଳ, ଭେଣ୍ଡି, ବାଇଗଣ, ଏ ଭେଣ୍ଡି ତ ନୁହଁ, ବାଇଗଣ, ସାରୁ, ଏଇଟା କ'ଣ କଦଳୀ। କ'ଣ ଏବେ ରୋଷେଇ କରିମି? ଏତିକି ସାରା ପୁଟୁଳା ଭିତରେ ବାହାରିଲା ହଳଦୀ, ଲୁଣ, ଡାଲି, ଆଉ ଇଏ ସବୁ ପରିବା ଅଛି। ଏକୁ ସବୁ ମିଶେଇକି ଯାଉଛି ଗୋଟେ ମୁଗ ଡାଲି ଆଉ ଡାଲମା କରିଦେମି। ପରିବା କାଟିମି, କଞ୍ଚା କଦଳୀ, ବାଇଗଣ ଆଉ ବୋଇତାଳୁ ପକେଇ ମୁଗ ଡାଲି ପକେଇ ଗୋଟେ ଡାଲମା କରିଦେବା। କ'ଣ ଖାଇଲୁ?
ଚାଲ ଚାଲ, ଟିକେ ବାନ୍ଧିଦେଲେ ମୋ ବାପା।
ରୋଷେଇ ସରିଗଲାଣି। ଏ ହେଇଯାଇଛି ଡାଲମା, ଇଏ ହେଇଯାଇଛି ଭେଣ୍ଡି ଖଟା, ଇଏ ହେଇଛି ଭଜା। ଏଇଠି ବି ମୋ ବାପାଙ୍କୁ ଆଗେ ଖାଇବାକୁ ଦେଇଦେଲି, ସେମାନେ ତ କାମ ହେଉଛି ସେପଟରେ, ଯେଉଁ ସଫାସଫି ହେଉଛି, କାଦୁଅ ବର୍ଷାରେ ଯେଉଁ ପଡ଼ିଥିଲା, ସେ ପଛରେ ଖାଇବେ। ଅଜା ପଳେଇଲେ ଦେଖ, ଅଜା ପଳେଇଲେ, ଯା। ପଳେଇଲେ ଲୋ ଅଜା ପାଇଆ, ଅଜା ପଳେଇଲେ। ଆସିବ କାଲିକି କହିଦେ, ଆସିବ ନା ପଚାରନି। ଏଇ ଅଜା ରାଗିଗଲେ, ତୁ ଟାଟା କଲୁନି, ଅଜା ରାଗିଗଲେ।